104 ବର୍ଷର ଜଣେ ବୁଢ଼ା ଲୋକ, ସେ କିଭଳି ଭାବରେ ଚାରିଟା ଜେନେରେସନ୍ ସେମାନଙ୍କୁ ଫ୍ରି ଏଜୁକେସନ୍ ଦେଇଛନ୍ତି। ଏଇ ଫ୍ରି ଏଜୁକେସନ୍ ସେ ଚାଟଶାଳୀ ମାଧ୍ୟମରେ ଦେଇଛନ୍ତି। ଆମେ ଚାଟଶାଳୀ ପରମ୍ପରା ଯେଉଁ ଲୋପ ପାଇଯାଇଛି, ଆଜି ବିଲୁପ୍ତ ହେଇଯାଇଛି ଏବଂ ତାକୁ ସେ ବଞ୍ଚେଇକି ରଖିଛନ୍ତି ଭାରତବର୍ଷରେ। ସେ ଚାଟଶାଳୀ ପରମ୍ପରା ଏବଂ ଫ୍ରି ଏଜୁକେସନ୍, ମାଗଣାରେ ଶିକ୍ଷାଦାନ ଯେଉଁଟା ସେ କରିଛନ୍ତି, ଯେଉଁଥିପାଇଁ କି ସେ ଆଜି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ତାଙ୍କ ଉପରେ ଆମେ ଏଇ ପିକ୍ଚରଟି ଆରମ୍ଭ କରିଛୁ। ଏହା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ତା'ର ପୋଷ୍ଟର ରିଲିଜ୍ ହେଇଛି ଏବଂ ଏହି ପୋଷ୍ଟର ରିଲିଜ୍ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଫ୍ରି ଏଜୁକେସନ୍ଟା ସରକାର ଏଇଟାକୁ ଗୋଟେ ଆଡ଼ପ୍ଟ କରନ୍ତୁ ଏବଂ ଯାହାକି ସରକାରଙ୍କର ମଧ୍ୟ ରହିଛି ବିଭିନ୍ନ ପ୍ରକାର ଯୋଜନା, ମଧ୍ୟାହ୍ନ ଭୋଜନ କୁହନ୍ତୁ ଏବଂ ପିଲାମାନଙ୍କୁ ଡ୍ରେସ୍ଠୁ ନେଇକି ସେମାନଙ୍କୁ ବହିର ଯେଉଁ ମାଗଣା ଶିକ୍ଷା ଦେଉଛନ୍ତି, ସବୁ ପ୍ରୋଭାଇଡ଼ କରୁଛନ୍ତି, ତା ସହିତ ଶିକ୍ଷାଦାନ ମଧ୍ୟ, ଯାହାକି କିଛି ପଇସା ସେମାନଙ୍କୁ ବର୍ତ୍ତମାନ ଦେବାକୁ ପଡ଼ୁଛି, ସେଇ ପଇସାଟାକୁ ମଧ୍ୟ ସେ ପୁରା ଫ୍ରି କରିଦେଲେ ସେଟା ମଧ୍ୟ ଗୋଟେ ପ୍ରକାର ସେମାନଙ୍କ ପ୍ରତି ଗୋଟେ, ଆମେ ଯେମିତି ଭାବିବେ ଯେ ପଦ୍ମଶ୍ରୀ ନନ୍ଦ ସାରଙ୍କ ପ୍ରତି ସେଟା ଗୋଟେ ସରକାରଙ୍କର ଅବଦାନ ହେବ। ଏବଂ ଏହି ଫିଲ୍ମ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏତେ ବର୍ଷର ଜଣେ ବୃଦ୍ଧ ଲୋକ, ଯିଏକି 104 ବର୍ଷରେ ଆଜି ପହଞ୍ଚିଛନ୍ତି, ସେ ଆଜି ଫ୍ରି ଏଜୁକେସନ୍ ଦେଉଛନ୍ତି ଏବଂ ଯାହାଫଳରେ ତାଙ୍କୁ କେନ୍ଦ୍ର ସରକାର ଆଜି ପଦ୍ମଶ୍ରୀ ଉପାଧି ଦେଇଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ। ଏବଂ ସାମ୍ବାଦିକ ଭାବରେ ଏହି ପିକ୍ଚରଟି ପ୍ରଥମ ଥର ଆରମ୍ଭ କରିଛୁ ଓଡ଼ିଶାରେ ଏବଂ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଏହି ପିକ୍ଚରଟିକୁ କେମିତି ଆଗାମୀ ଦିନରେ ଆହୁରି ସଫଳତାରେ ସେମାନେ ରୂପାନ୍ତରିତ କରିପାରିବେ, ସେଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା ଦରକାର ଏବଂ ସହଯୋଗ ଦରକାର। ଧନ୍ୟବାଦ।
ଆଜି ଆମର ପୋଷ୍ଟର ରିଲିଜ୍ ଥିଲା ଆୟୁଷ୍ମାନ ଫିଲ୍ମସର, ଯେଉଁ ଫିଲ୍ମ ଆମେ କରୁଛୁ, ଯେଉଁଟା ଗୋଟେ ଡକ୍ୟୁ ଫିଲ୍ମ, ଯାହା ପାଇଁ ଆମେ ଆଶା ରଖୁଛୁ କି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଇ ମୁଭିକୁ ପହଞ୍ଚେଇ ପାରିବାର ସୁଯୋଗ ପାଉ। ଆଉ ପ୍ରଚେଷ୍ଟା ବି ଅଛି। ଏଇ ଫିଲ୍ମ ଯାହାକୁ ନେଇକି କରାଯାଇଛି, ସେ ହେଉଛନ୍ତି ଓଡ଼ିଶା। ଫିଲ୍ମର ନାଁ ହେଉଛି ନନ୍ଦ ସାରଙ୍କ ଚାଟଶାଳୀ, ମାଷ୍ଟରଙ୍କ ଚାଟଶାଳୀ। ସୋ ଗୋଟେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ତ ଏଇ ଫିଲ୍ମରେ ସେ ହିଁ ହେଉଛନ୍ତି ହିରୋ, ସେ ହିଁ ହେଉଛନ୍ତି ଷ୍ଟୋରି, ସେ ହିଁ ହେଉଛନ୍ତି ଆମର ପୁରା କନସେପ୍ଟ। 104 ବର୍ଷ ସେ ଆଜି ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍ ଦେଇ ଚାଲିଛନ୍ତି ଆଉ ଚାଟଶାଳୀରେ ଦେଇକି ପଦ୍ମଶ୍ରୀ। ତାଙ୍କର ଏଇ ଏଜୁକେସନକୁ ନେଇକି ଆମେ କହନ୍ତି କି ଏଜୁକେସନ୍ ହେଉଛି ଆମର ଫ୍ୟୁଚର, ଆମ ଦେଶର, ଆମ ରାଜ୍ୟର, ଆମ ପିଲାମାନଙ୍କର ଭବିଷ୍ୟତ। ତେଣୁ ଜଣେ ସବୁବେଳେ ଫ୍ରିଲି ଜଣଙ୍କର ଭବିଷ୍ୟତକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତ ତାଙ୍କ କଣ୍ଟ୍ରିବ୍ୟୁସନଟା ଅଲ୍ ଓଭର the world ଲୋକମାନେ ଜାଣିବା ଦରକାର। ଆମର ପ୍ରଚେଷ୍ଟା ସେଇଆ ଯେ ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ଏଫର୍ଟସ୍, ତାଙ୍କର ଏଇ ଯେଉଁ ଡେଡିକେସନ୍ ଟୁୱାର୍ଡସ୍ ଏଜୁକେସନ୍, ସେଟା ସମସ୍ତେ ଜାଣନ୍ତୁ ଆଉ ସେଇ ମାଧ୍ୟମରେ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶକୁ ଚାଲୁ। ଆଶା କରୁଛି ଆପଣମାନଙ୍କର ସବୁବେଳେ ସପୋର୍ଟ ରହିବ ଆଉ ଏଇ ମୁଭିର ଆମେ ଯାହା ଫ୍ୟୁଚର ଭାବିଛେ, ସେଇ ଫ୍ୟୁଚର ଆମେ ନିଶ୍ଚିତ ଭାବେ ସକ୍ସେସଫୁଲି ଆଚିଭ୍ କରିବୁ। Thank you so much.
ହେଉଛି ଖଗେଶ୍ୱର ପୃଷ୍ଟି, ପଦ୍ମଶ୍ରୀ ପାଇଛନ୍ତି ନନ୍ଦକିଶୋର ପୃଷ୍ଟିଙ୍କ। ବିଗତ ଦିନରେ 6 ମାସ ଧରି, 6 ମାସ ନୁହେଁ, 8-10 ମାସ ଧରି ଯେଉଁ ଛୋଟ ଡକୁମେଣ୍ଟାରୀ ଫିଲ୍ମ ସୁଟିଂ ଚାଲିଥିଲା ଏବଂ ତାର ଆଜି ଫଟୋ ପୋଷ୍ଟର ରିଲିଜ୍ ହେଲା। ଏବଂ ଏ ଫଟୋ ରିଲିଜ୍ ହେବା ଭିତରେ ଆମର ପ୍ରଥମ ମୁଁ ଆମର ଅଭୟ ଦାଦାଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ପ୍ରଚେଷ୍ଟାରେ ଆଜି ନନ୍ଦ ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବା ସମାଜରେ ଯେଭଳି ଭାବରେ ପଙ୍କରୁ ପଦ୍ମ ଫୁଟିଲା ପରି ଆଜି ନନ୍ଦ ସାର୍ ପଦ୍ମଶ୍ରୀ ପାଇଗଲେ ଏବଂ ନନ୍ଦ ସାର୍ ପଦ୍ମଶ୍ରୀ ପାଇବା ପରେ ତାଙ୍କୁ ଆଜି ଆଉ ଟିକେ ଉପର ଲେଭେଲକୁ ନେବା ପାଇଁ ଆମର ଅଭୟ ଦାଦା ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ଫିଲ୍ମଟି ସୁଟିଂ କରିଛନ୍ତି, ତାହା ଆଜି ଆମ ସମସ୍ତଙ୍କ ଗହଣରେ ଫଟୋ ରିଲିଜ୍ ହେଇଗଲା ଏବଂ ଏଥିରେ ଆମେ ବହୁତ ଖୁସି ଏବଂ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, ଯାହା ଆଜି ଜେଜେକୁ ଆଜି ଏ ଆମ